Hello, hi, good morning, welcome back to my vlog. ତ ଦେଖ, ସକାଳୁ ସକାଳୁ ମୋ ବୋଉ କା ପାଖରୁ ପିଆଜ ଧାର ଆଣିଥିଲା, ତାକୁ ଏବେ ଫେରଉଛି ମୋ ସାନ ବୋଉ।
ନା ନା, ନେ, ମୋର ଯେତେବେଳେ ନଥିବ ଆଣିବି, ନେ। ଏ ଦେବେ।
ଆଉ ରଖିଥା, ପଛେ ଦେବୁ ଆଉ କ'ଣ। ଏଇখানে ଦେଲେ ହବ, ନହେଲେ ନାହିଁ।
ଚାଡ଼ିକି ଟିକେ ଦେଇଦେ।
ତୁ ଝିଅ ସହିତ କଥା ହଉ କଣ, ମୋ ଖାଇବା କଥା ଭୁଲିଗଲୁଣି? ମୋ ବୋଉ ଭାଇକି ଫୋନ୍ କରୁଛୁ, ଗାଁ ଖବର କହୁଛି, ଏଠି ଏମିତି ହେଲା, ସେଠି ସେମିତି ହେଲା, ତାଙ୍କର ସେମିତି ହେଲା, ତାଙ୍କର ଝଗଡ଼ା ଲାଗିଥିଲେ। ଆଉ କିଛି। ଏଇ ବୁଲେଇଲି ବୁଲେଇଲି ବୁଲେଇଲି। ଚାଲ, ମୁଁ ଦେଖୁଛି ମୋ ବୋଉ କ'ଣ କରୁଛି, କଣ କରିଛି। କେତେ ଧଣିଆ ପତ୍ର ଦେଖୁଛୁ? କହିଲା ମୁଁ 2ଟା ଧଣିଆ ପତ୍ର ଆଣିଥିଲି।
ଚାରିଟା ଡେମ୍ଫ ଦେଇଥିଲା, 10 ଟଙ୍କା ନେଲା।
କରୁଛି ରୁଟି। ଜଲ୍ଦି ଆ। ତୁ ଏଇଠିକି ନେଇକି ଆ, ମୁଁ ସେଇଠିକି ଯାଇପାରିବି ନା। ହଁ, ମୁଁ ଆଉ ବ୍ରସ୍ କରିନି। ମୁଁ ଆଗେ ଦାନ୍ତ ଘଷିନି। ନା ନା, ସତ କଥା, ମାନେ ମୁଁ ସିକ୍ସ ପ୍ୟାକ୍ ବନେଇବି, ମୋତେ ଜିମ୍ ଯିବି ଭାବୁଛି ହେଲା। ମୁଁ ଜିମ୍ ଗଲେ ଆକ୍ଚୁଆଲି ମୁଁ ଏ ଗଛକୁ ହଲେଇ ଦେବି ସବୁ, ଯେତକ ସବୁ ଫଳ ସବୁ ହେଇଛି ସେ ସବୁ ପଡ଼ିବ, ସବୁ ଲୋରିରେ ନେଇ ସବୁ ଖେଳିବେ। ନା କ'ଣ? ମୁଁ ଫାଷ୍ଟ ଦେଖ, ମୁଁ ହେଲି ମୁଁ ଦେଖ, ମୁଁ କହୁଛି ଦେଖ, ମୁଁ କ୍ରିକେଟରେ ହେଲି ଧୋନି ଫ୍ୟାନ୍। ତାପରକୁ ହିନ୍ଦୀ ଫିଲ୍ମରେ, ମାନେ ହିନ୍ଦୀ ଫିଲ୍ମ କଥା କହୁଛି, ସଲମାନ ଖାନ ଫ୍ୟାନ୍। ତାପରକୁ ଶୁଣୁ, ତାପ କଥା ଶୁଣୁ, ଓଡ଼ିଆ ହେଲା ବାବୁସାନ, ବୁଝିପାରୁଛୁ? ଆଉ ୟୁଟ୍ୟୁବର କଥା କହିଲେ ୟୁଟ୍ୟୁବ, ନା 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 ନା, ମାନେ ମୋର ମାନେ ଫେଭରେଟ୍ ୟୁଟ୍ୟୁବର କିଏ? ହଁ, ଶୁଣୁ, ଫାଷ୍ଟ ଜଣେ ଅଛି ଫୁକୁରା ଇନସାନ ଜଣେ ଅଛି, ଜାଣିଛୁ? ଫୁକୁରା ଇନସାନ ବୋଲି ଗୋଟେ ୟୁଟ୍ୟୁବ ଚ୍ୟାନେଲ୍ ଅଛି ହେଲା। ତାପରେ ଇନଷ୍ଟାଗ୍ରାମରେ ଫାଷ୍ଟ ଯାହା ଭିଡ଼ିଓ ମୋତେ ଭଲ ଲାଗେ, ନା ନା, ଏଇ ଯେଉଁ ଡେଭିଲ୍ ଗର୍ଲ ଅର୍ପିତ, ଡେଭିଲ୍ ଗର୍ଲ ଅର୍ପିତା ଜଣେ ଅଛି, ତା ଭିଡ଼ିଓ ମୋତେ ଭଲ ଲାଗେ। ତାପରକୁ ଆଉ ମୋ ଭିଡ଼ିଓ ମୋତେ ଭଲ ଲାଗେ ଆଉ।
ଆଉ ସେ କଣ ସିଏସକେ ଫ୍ୟାନ୍?
ହଁ, ଚେନ୍ନାଇ ଫ୍ୟାନ୍। ଆରେ ଧୋନି ଫ୍ୟାନ୍ ମାନେ ଚେନ୍ନାଇ ଫ୍ୟାନ୍, ବୁଝିପାରୁନୁ? ସେଇଆ।
ଆମେ ବି ସେଇ ଧୋନି ଫ୍ୟାନ୍।
ଧୋନି ଫ୍ୟାନ୍। ଆମ ଗାଁ ଜାଗାରେ ସବୁ ପିଲା ଧୋନି ଫ୍ୟାନ୍, ଚେନ୍ନାଇ ଫ୍ୟାନ୍।
ଆସିବ ତ ଆମେ ପାଦରେ ଧୂଳି ଆମ ସ୍କୁଲ ଟିକେ ଶ୍ରଦ୍ଧା ସେଠି ଲାଗୁଛନ୍ତି ସିଏ ନୁହଁ ଲରି।
ଆରେ ସେଟା କିଏ? ସେଠି କିଏ? ଆରେ
ସେଇ ବିଲେଇ ଆସିକି ତାକୁ ହାତ ମାରୁଥିଲା, ଫଁ ଫଁ ହଉଥିଲା, ବଡ଼ା ଦେଖି ବାଡ଼େଇଲେ। ଏଡ଼େ କାଳୁଆ ପଙ୍କା।
ସାନ ବୋଉ କଣ କରୁ? ସାନ ବୋଉର ଛତୁ ହେଇନି ଆଉ?
ସିଏ ହେଲେ ଦିଏଇ ତାର ପଚାରିନି।
ବଜାର ଯାଇଥିଲେ ଛତୁ ଆଣିଥିଲେ ହେଇଥାନ୍ତା। ତାର ତ ନା କିଏ ଯାଉଛନ୍ତି ଦେଖୁନୁ।
ସେଥିପାଇଁ କହିବି।
ହଁ, ଛତୁ ପାଇଁ ହବ ନା 100 ଟଙ୍କା। ସେ ଦେଶୀ ଛତୁ ଯୋଉଟା ମୁଁ ଯୋଉ ଆଣିଥିଲି ସେଦିନ, ଯେମିତି ଦେଶୀ ଛତୁ ନେଇଗଲେ ଭାଜିକିରି ଖାଇଦେବା।
ଟାଇମରେ ହେଲେ କିଏ ହବ ନା।
ହଁ।
ଏ ଗାଧୁଆ ବେଳିଆ ସକାଳେ ଟିକେ ଗଲା।
ପାଟି ଚିଲ୍ଲାଣି, ପାଟି ଚିଲ୍ଲାଣି, ପାଟି କରୁଛି।
କଣ?
ସାନ ଛତୁ ଫତୁ ଆଜି କୋଉଠି ହେଇନି? ଗାଁ ଯାକ ବୁଲିକି କହିବି ଛତୁ କାହାର ହେଇଛି।
ସେଇ ମାମିଆଙ୍କ ଛତ୍ର ଏଡ଼େ ଏଡ଼େ ହେଲେ କଣ ଜଙ୍ଗଲକୁ ତୁ ଯାଇନାହାନ୍ତି। 300 ଖଣ୍ଡ।
କୁନାନାକୁ କହିଦେବୁ ପଛରେ ମୁଁ ଦେଇଛି 2500 ଟଙ୍କା, ହିସାବ ପଛ, ହିସାବ ସରିଲା ପରେ ହେଲା, ମନେ କରି ଲେଖିଦବ।
ଲେଖା ହଉଛି, ଆମକୁ ଦଉନା ଚିଠା।
ଚିଠା ଦେଇ, ଚିଠା ପରେ ଆଉଥରେ।
ହେଇ।
ଆମ ଘର ଆଗରେ ଦୋକାନ ତ, ମୋ ବୋଉ ତ ଡେଲି ଯାଉଛି, ଆଳୁ କିଲୋ ନେଇକି ଆଉଛି, ଡେଲି ଯାଉଛି, ଆଳୁ କିଲୋ ନେଇକି ଯାଉଛି। ନଷ୍ଟ ହେବାର ଚାନ୍ସ ହିଁ ନାହିଁ।
ଖରା ମାନେ ପୁରା ପ୍ରବଳ ଖରା ହେଉଛି ଆଜି, ପୁରା ସାଙ୍ଘାତିକ ଖରା ନୁହଁ? କୋଉଠି ଏ ଦଳ କାଠିକି ଆଣିଲ? ଆଉ ଦଳ ଆମ ଗାଁରେ ଏବେ ହଉନି ନୁହଁ? ଆଗରୁ ପୁରା ଦଣ୍ଡା ଫୁଲ ହେଇଯାଉଥିଲା ପୁରା। କେତେ ଘାସ ଦେଖିପାରୁଥିବେ ବାଜିବ। ହଁ, ମୁଁ ଉଠେଇ ଦଉଛି, ରୁହ। ପ୍ରବଳ ଗରମ। ଯୁଆଡ଼େ ଗଲାବେଳକୁ ଲୋକ। ମୁଁ ଭିଡ଼ିଓ ଗୁଡ଼ା କରିବା ପାଇଁ ମୋତେ ଭାରି ଟେନସନ୍ ହେଇଯାଉଛି।
ଦେଖୁଛୁ ସିରିଏଲ, ସିରିଏଲ ଦେ, ଖାଲି ସିରିଏଲ। ସେ ସିରିଏଲଟା ଦେଖିଲା ବେଳକୁ ମୁଣ୍ଡ କ'ଣ ହେଇଯାଉଛି, ସିରିଏଲ ସାଉଣ୍ଡ ଖାଲି ବାଜିଲା ବେଳକୁ। ବୋଲ, ଖରା ଜୋର ହେଉଛି। ଇଏ ନନ୍ଦାରେ କ'ଣ ଘୋଡ଼ା ହେଇଛି ବା? ବୋଉ ବଡ଼କୁ ଦେଇଛି। ସବୁ ଯାକ ନନ୍ଦା ତଳେ ଘୋଡ଼ା ହେଇକି ଥୁଆ ହେଇଛି। ତ ଆମେ ଚାଲ ଯିବା ଗାଧେଇ ପଡ଼ିବା। ଆମର ରୋଷେଇ ସରିନି, ଗୋଟା ଭଜା ହେଉଛି। ଓହ, ଫୋନ୍ ଚାର୍ଜ ଫାର୍ଜ କଡ଼ା ହେଇନି, ସେ କେଉଁ ଦିନରୁ ବସିଲାଣି ଚାର୍ଜ। କେତେ ପରସେଣ୍ଟ ହେଇଛି? ହଁ, ଚାର୍ଜ ହେଇଗଲାଣି, ଗୋଟେ କାଢ଼ିବା କଥା ନୁହଁ।
ଆକ୍ଚୁଆଲି ମୁଁ ଗାଧେଇ ପଳେଇ ଆସିଲି, ତ ଭୋକ ଜୋର କଲାଣି, ଚାଲି ଯିବା ଖାଇଦେବା। ଭାଇ, ଆଜି ଭେରାଇଟି ଆଇଟମ୍ ହେଇଛି ପୁରା। ବାପରେ, ଭଜା ଫଜା, ଡାଲମା ଫାଲମା, ପୁରା କ'ଣ କ'ଣ ସବୁ ଆଜି ହେଇଛି। ଚାଲ ଯିବା ଖାଇଦେବା ଆଗ। ବଡ଼ ବୋଉ, ବଡ଼ କ'ଣ ବଢ଼ି ପାରୁଥିଲେ ନା କ'ଣ? ତ ମୁଁ ଖାଇକି ପଳେଇ ଆସିଲି। ଟିକେ ବହୁତ ଜୋର ଖରା ହେଉଛି ଆଜି। କାଲି ସେମିତି ଖରା ହେଇଥିଲା ପୁରା, ସନ୍ଧ୍ୟାବେଳକୁ ପୁରା ଜୋର ବର୍ଷା ଗାଳିଲା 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 ପୁରା, ମାନେ ବହୁତ ପାଣି କରିଦେଲା ବିଲରେ। ତ ଆଜି ବି ଖରା ହେଉଛି, ଆଜି ବି ବର୍ଷା ହେଇପାରେ। ତ କ'ଣ କରିବା? କିନ୍ତୁ ପବନ ମସ୍ତ ହେଉଛି ଏଇ ଟାଇମ୍ଟା, ପବନ ପୁରା ମସ୍ତ। ଯେତେବେଳେ ମୁଁ ଭିଡ଼ିଓ କରିବା ପାଇଁ ହେଉଛି, ଏ ଗାଡ଼ି ଯାଉଛି, କ'ଣ କରିବ କହ? ଟିକେ ବିଲ ଯାଇଥିଲା ରୋଇବାକୁ ବୋଧେ, ବିହନ ରଖିଦେଇ ଯାଇଛି। ଖରା ବୋଧେ ଜୋର ହେଇଛି, କିନ୍ତୁ ବିଲରୁ ପଳେଇ ଆସିଛନ୍ତି। ଆଉ ଭାଇରେ, ଚାଲ ଯିବା।
ଯିବା କ୍ଲବ୍ ଘରେ ଶୋଇପଡ଼ିବା, ଆଉ କିଛି କାମ ନାହିଁ। ଚାଲ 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 ଚାଲ। ଆମ ଚିହ୍ନ ଶଙ୍ଖକୁ ଲିଭେଇ ଦେଇଛନ୍ତି।